ଏହି ସୁନ୍ଦର ସମୟ ନିମନ୍ତେ ମୁଁ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମସ୍ତ ଶ୍ରୋତାଗଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଆମ୍ଭେମାନେ ବାକ୍ୟକୁ ଯିବା। ପ୍ରକାଶିତ ବାକ୍ୟ 3 ପର୍ବ 20 ପଦ। ଦେଖ, ମୁଁ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛି। ଯଦି କେହି ମୋର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ମୁଁ ପ୍ରବେଶ କରି ତାହା ନିକଟକୁ ଯିବି, ପୁଣି ତାହା ସହିତ ଭୋଜନ କରିବି ଓ ସେ ମୋ ସହିତ ଭୋଜନ କରିବ। ସେହି ସମୟରେ ଲାଓଦକିଆ ସହର ଆପଣାର ଧନ ସମ୍ପତ୍ତି ଏବଂ କଳକାରଖାନା ନିମନ୍ତେ ସୁପ୍ରସିଦ୍ଧ ବା ଜଣାଶୁଣା ଥିଲା। ସାଧାରଣ ଆଖି ରୋଗ ଦୂର କରିବା ନିମନ୍ତେ କଜଳ ବା ଅଞ୍ଜନମାନ ପ୍ରସ୍ତୁତ କରିବା କମ୍ପାନୀ ଏବଂ ମେଷ ଲମ୍ବରେ ପ୍ରସ୍ତୁତ କଳା ଚିକଣ ବସ୍ତ୍ର ତିଆରି କରୁଥିବା କମ୍ପାନୀ ଗୁଡ଼ିକ ସେହି ସହରରେ ଥିଲା। ତାହାର ଅର୍ଥ ସେହି ଲାଓଦକିଆ ସହର ବେଶ ଧନବାନ ଏବଂ ଧନୀ ସହର ଥିଲା। ହେଇଥାଇପାରେ ସେହି ଲାଓଦକିଆ ସହରର ମାର୍କେଟ ବଜାରରେ ଯେଉଁ ଆତ୍ମା କାମ କରୁଥିଲା, ସେହି ଆତ୍ମା ଏହି ଲାଓଦକିଆ ମଣ୍ଡଳୀକୁ ମଧ୍ୟ ପ୍ରବେଶ କରିଥିବ। ତେଣୁକରି ଏହି ଲାଓଦକିଆ ମଣ୍ଡଳୀ ନିଜକୁ ନିଜେ ଗର୍ବ କରି ଏହି କଥା କୁହେ, ଯାହାକି ପ୍ରକାଶିତ ବାକ୍ୟ 3 ପର୍ବ 17 ପଦରେ ଲେଖାଯାଇଅଛି। ଆସନ୍ତୁ ଦେଖିବା। ତୁମ୍ଭେ କହୁଅଛ, ମୁଁ ଧନୀ, ମୋହର ବହୁତ ସମ୍ପତ୍ତି ଅଛି, ମୋହର କୌଣସି ଅଭାବ ନାହିଁ। ଯେତେବେଳେ ଏହି ଲାଓଦକିଆ ମଣ୍ଡଳୀ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲା, ଧନୀ ଥିଲା, ଜାଗତିକ ଭାବରେ ଧନବାନ ଥିଲା, ସେହି ସମୟରେ ନିଜକୁ ଗର୍ବ କରି ଏହି କଥା କୁହେ, ମୁଁ ଧନୀ, ମୋର ଅନେକ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ ବା ମୋର କୌଣସି ଆବଶ୍ୟକ ନାହିଁ। ସଦାପ୍ରଭୁ ପରମେଶ୍ୱର ସମସ୍ତ ବିଷୟ ଏହି ଲାଓଦକିଆ ମଣ୍ଡଳୀକୁ ଦେଇଥିଲେ, ଜାଗତିକ ସମ୍ପଦରେ ପରିପୂର୍ଣ୍ଣ କରିଥିଲେ, ଶାରୀରିକ ଭାବରେ ସେମାନଙ୍କୁ ସୁସ୍ଥ ରଖିଥିଲେ। କିନ୍ତୁ ଏହି ସମୟରେ ଏହି ମଣ୍ଡଳୀ ନିଜକୁ ଗର୍ବ କରି ଏହି କଥା କୁହେ, ମୁଁ ଧନୀ, ମୋର ଅନେକ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ଏହି କଥା କହିବା ପୂର୍ବରୁ ଏହି ଲାଓଦକିଆ ମଣ୍ଡଳୀ ଏହା ଜାଣିବାର ଥିଲା କି ସଦାପ୍ରଭୁ ପରମେଶ୍ୱର ଆପଣାର ଲୋକମାନଙ୍କୁ ସମସ୍ତ ବିଷୟ ଯୋଗାଇଥାନ୍ତି। ଆସନ୍ତୁ ଆମ୍ଭେମାନେ ଗୋଟିଏ ବାକ୍ୟ ଦେଖିବା, ହୋଶେୟ ପୁସ୍ତକ 13 ପର୍ବ 6 ପଦ। ସେମାନେ ଆମ୍ଭମାନଙ୍କ ଚରାଣୀ ସ୍ଥାନ ଅନୁସାରେ ପରିତୃପ୍ତ ହେଲେ, ସେମାନେ ପରିତୃପ୍ତ ହୋଇ ଅନ୍ତଃକରଣରେ ଗର୍ବିତ ହେଲେ, ଏଥିପାଇଁ ସେମାନେ ଆମ୍ଭକୁ ପାଶୋରି ଅଛନ୍ତି। ଏହି ବାକ୍ୟରୁ ଆମ୍ଭେମାନେ ସ୍ପଷ୍ଟ ରୂପେ ଜାଣିଲୁ କି ସଦାପ୍ରଭୁ ପରମେଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ମେଷମାନଙ୍କୁ ଚରାନ୍ତି। ତାହାର ଅର୍ଥ ଆପଣାର ଲୋକମାନଙ୍କୁ ସମସ୍ତ ଆବଶ୍ୟକ ବିଷୟ ଯୋଗାଇଥାନ୍ତି। ଯେପରି ସେହି ଲାଓଦକିଆ ମଣ୍ଡଳୀକୁ ମଧ୍ୟ ସଦାପ୍ରଭୁ ପରମେଶ୍ୱର ସମସ୍ତ ବିଷୟ ଦେଇଥିଲେ, କିନ୍ତୁ ସେହି ଲାଓଦକିଆ ମଣ୍ଡଳୀ ସେହି ସମୟରେ ସମସ୍ତ ବିଷୟ ପାଇ ଶାରୀରିକ ଭାବରେ ସୁସ୍ଥ ଥାଇ ସଦାପ୍ରଭୁ ପରମେଶ୍ୱରଙ୍କୁ ପାଶୋରିଲା। ଆଉ ସେ ନିଜକୁ ଗର୍ବ କରି ଏହି କଥା କୁହେ, ମୁଁ ଧନୀ, ମୋର ଅନେକ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ ବା ଆବଶ୍ୟକ ବିଷୟ ନାହିଁ। କେବଳ ସେହି ଲାଓଦକିଆ ମଣ୍ଡଳୀ ନୁହେଁ, ବର୍ତ୍ତମାନ ଯୁଗରେ ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କର ଲୋକ। ଯେତେବେଳେ ଆମ୍ଭେମାନେ ଶାରୀରିକ ଭାବରେ ସୁସ୍ଥ ଥାଉ, ଆମ୍ଭମାନଙ୍କ ପାଖରେ ଧନ ସମ୍ପତ୍ତି ଥାଏ, ସେହି ସମୟରେ ଆମ୍ଭେମାନେ ଗର୍ବ କରିଥାଉ ଆଉ ପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିନଥାଉ। ଗିର୍ଜା, ପ୍ରାର୍ଥନା, ଉପାସନା, ସଭା ସମିତି ଏହି ପ୍ରତି ଆମ୍ଭେମାନେ ଦୃଷ୍ଟିପାତ କରିନଥାଉ। ସେହିଦିନ ସେହି ଲାଓଦିକିଆ ମଣ୍ଡଳୀ ଏହି ସମସ୍ତ ଜାଗତିକ ବିଷୟ ପାଇଁ ନିଜକୁ ଗର୍ବ କଲା। କିନ୍ତୁ ବାଇବଲ ଆମ୍ଭମାନଙ୍କୁ ଗର୍ବ କରିବା ନିମନ୍ତେ ବା ଜାଗତିକ ବିଷୟରେ ଗର୍ବ କରିବା ନିମନ୍ତେ ଆମ୍ଭମାନଙ୍କୁ ମନା କରେ। ଆସନ୍ତୁ ଆମ୍ଭେମାନେ ଯିରିମିୟ ପୁସ୍ତକ 9 ପର୍ବ 23 ଏବଂ 24 ପଦ ଦେଖିବା। ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଏହି ବାକ୍ୟରୁ ଆମ୍ଭେମାନେ ସ୍ପଷ୍ଟ ରୂପେ ଜାଣିଲୁ କି ବାକ୍ୟ ଆମ୍ଭମାନଙ୍କୁ ଜାଗତିକ ବିଷୟକୁ ନେଇ ଦର୍ପ କରିବା ନିମନ୍ତେ ମନା କରେ। କିନ୍ତୁ ସେହିଦିନ ସେହି ଲାଓଦକିଆ ମଣ୍ଡଳୀ ଆପଣାର ଧନ ସମ୍ପତ୍ତି ନିମନ୍ତେ ବା ଜାଗତିକ ବିଷୟକୁ ନେଇ ଦର୍ପ କରୁଥିଲା। ଯଦ୍ୟପି ସେହି ଲାଓଦକିଆ ମଣ୍ଡଳୀ ଜାଗତିକ ଭାବରେ ଧନବାନ ବା ଧନରେ ପୂର୍ଣ୍ଣ ଥିଲା, ଧନୀ ମଣ୍ଡଳୀ ଥିଲା, କିନ୍ତୁ ଆତ୍ମିକରେ ସେହି ମଣ୍ଡଳୀ ଦରିଦ୍ର, ଅନ୍ଧ ଏବଂ ଉଲଙ୍ଗ ଥିଲା। ତେଣୁକରି ସଦାପ୍ରଭୁ ପରମେଶ୍ୱର ସେହି ଲାଓଦକିଆ ମଣ୍ଡଳୀକୁ ଆତ୍ମିକରେ ଧନବାନ ହେବା ନିମନ୍ତେ କେତୋଟି ପରାମର୍ଶ ଦିଅନ୍ତି, ଯାହାକି ଏହି ପ୍ରକାଶିତ ବାକ୍ୟ 3 ପର୍ବ 18 ପଦରେ ଲେଖାଯାଇଅଛି। ଆସନ୍ତୁ ଦେଖିବା। ଏଣୁ ଆମ୍ଭେ ତୁମ୍ଭମାନଙ୍କୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆଉ ତୁମ୍ଭ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲଗାଇବା ପାଇଁ କଜଳ ଆମ୍ଭ ନିକଟରୁ କିଣ। ଏଠାରେ ସଦାପ୍ରଭୁ ପରମେଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଲାଓଦିକିଆ ମଣ୍ଡଳୀକୁ ଆତ୍ମିକରେ ଧନବାନ ହେବା ନିମନ୍ତେ ପରାମର୍ଶ ଦିଅନ୍ତି। ତାହା ନୁହେଁ ମାତ୍ର, ଆଜି ଆମ୍ଭମାନଙ୍କୁ ମଧ୍ୟ, ସମସ୍ତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମଧ୍ୟ, ଖ୍ରୀଷ୍ଟିଆନ ସମାଜକୁ ମଧ୍ୟ ଏହି ପରାମର୍ଶ ଦିଅନ୍ତି। ପ୍ରଥମ ବିଷୟ, ଆତ୍ମିକରେ ଧନବାନ ହେବା ନିମନ୍ତେ ସଦାପ୍ରଭୁ ପରମେଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ଗୁଡ଼ିକକୁ ଏହି କର୍ମ କରିବା ନିମନ୍ତେ କୁହନ୍ତି, ଯାହାକି ଅଗ୍ନି ଦ୍ୱାରା ପରିଷ୍କୃତ ହେଇଥିବା ଶୁଦ୍ଧ ସୁବର୍ଣ୍ଣକୁ ତୁମ୍ଭେମାନେ କିଣ। ଯେପରି ଆମ୍ଭେମାନେ ଜାଗତିକ ଭାବରେ ଧନବାନ ହେବା ନିମନ୍ତେ ସୁନା, ରୂପା, ପୁଣି ଅନ୍ୟାନ୍ୟ ବହୁମୂଲ୍ୟ ଦ୍ରବ୍ୟ ରଖିଥାଉ, ଠିକ୍ ସେହିପରି ଆତ୍ମିକରେ ଧନବାନ ହେବା ନିମନ୍ତେ ମଧ୍ୟ ଆମ୍ଭେମାନେ ସୁନା, ରୂପା, ପୁଣି ଅନ୍ୟାନ୍ୟ ବହୁମୂଲ୍ୟ ଦ୍ରବ୍ୟ ରଖିବା ଆବଶ୍ୟକ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଜାଗତିକ ସମ୍ପତ୍ତି ଏବଂ ଆତ୍ମିକ ସମ୍ପତ୍ତିରେ ବହୁତ ପାର୍ଥକ୍ୟ ରହିଅଛି। ଯାହା ବି ହେଉ, ସଦାପ୍ରଭୁ ପରମେଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଲୋକମାନଙ୍କୁ, ଖ୍ରୀଷ୍ଟିଆନ ସମାଜକୁ ଆତ୍ମିକରେ ଧନବାନ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ହେଇଥିବା ସୁବର୍ଣ୍ଣକୁ କ୍ରୟ କରିବା ନିମନ୍ତେ ସେ ପରାମର୍ଶ ଦିଅନ୍ତି। ତେବେ ସେହି ଅଗ୍ନି ଦ୍ୱାରା ପରିଷ୍କୃତ ହେଇଥିବା ସୁନା କ'ଣ ଅଟେ? ଆସନ୍ତୁ ଆମ୍ଭେମାନେ ଗୋଟିଏ ବାକ୍ୟ ଦେଖିବା, ପ୍ରଥମ ପିତର 1 ପର୍ବ 7 ପଦ। ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ଏଠାରେ ଆମ୍ଭେମାନେ ଏକ ଶୁଦ୍ଧ ସୁବର୍ଣ୍ଣକୁ ପାଉଅଛୁ ବା ଦେଖିବାକୁ ପାଇଲୁ, ଯାହାକି ପ୍ରଥମ ପିତର 1 ପର୍ବ 7 ପଦରେ ବର୍ଣ୍ଣନା କରାଯାଇଅଛି। ତାହା ହେଉଛି ପରୀକ୍ଷା ସିଦ୍ଧ ବିଶ୍ୱାସ। ସଦାପ୍ରଭୁ ପରମେଶ୍ୱର ଏହି ଅଗ୍ନି ଦ୍ୱାରା ପରିଷ୍କୃତ ହେଇଥିବା ସୁବର୍ଣ୍ଣକୁ କିଣିବା ନିମନ୍ତେ ବା କ୍ରୟ କରିବା ନିମନ୍ତେ କୁହନ୍ତି। ତେବେ ସେହି ଅଗ୍ନି ଏଠାରେ କ'ଣ ଅଟେ? ଆମ୍ଭେମାନେ ଜାଣୁ କି ଅଗ୍ନି କହିଲେ ଦୁଃଖ, ନିନ୍ଦା, ତାଡ଼ନା, ସମସ୍ୟା, ଅଭାବ, ଅନାଟନା ଏହାକୁ ବୁଝାଏ। ଯେତେବେଳେ ଆମ୍ଭେମାନେ ଏହି ସମସ୍ତ ଦୁଃଖ, ନିନ୍ଦା, ତାଡ଼ନା, ଅଭାବ, ଅନାଟନା, ସମସ୍ୟା ଦେଇ ଗତି କରିଥାଉ, ସେହି ସମୟରେ ଆମ୍ଭେମାନେ ପ୍ରଭୁଙ୍କୁ ସ୍ମରଣ କରିଥାଉ। ତାହାର ଅର୍ଥ ଏହି ଅଗ୍ନି ଦ୍ୱାରା ପରିଷ୍କୃତ ହେଇଥିବା ଶୁଦ୍ଧ ସୁବର୍ଣ୍ଣକୁ ଆମ୍ଭେମାନେ ପ୍ରାପ୍ତ କରିଥାଉ, ଯାହାକି ଆମ୍ଭମାନଙ୍କୁ ଆତ୍ମିକରେ ବର୍ଦ୍ଧିଷ୍ଣୁ ହେବା ନିମନ୍ତେ, ଆତ୍ମିକରେ ଧନବାନ ହେବା ନିମନ୍ତେ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ସାହାଯ୍ୟ କରିଥାଏ। ଆଉ ଆତ୍ମିକରେ ବର୍ଦ୍ଧିଷ୍ଣୁ ହେବା ନିମନ୍ତେ ଏହି ଅଗ୍ନି ଦ୍ୱାରା ପରିଷ୍କୃତ ହେଇଥିବା ଶୁଦ୍ଧ ସୁବର୍ଣ୍ଣକୁ ଆମ୍ଭେମାନେ କ୍ରୟ କରିବା ଆବଶ୍ୟକ। ସେହି ଶୁଦ୍ଧ ସୁବର୍ଣ୍ଣ ହେଉଛି ପରୀକ୍ଷା ସିଦ୍ଧ ବିଶ୍ୱାସ। ଯେତେବେଳେ ଆମ୍ଭେମାନେ ଅଭାବ, ଅନାଟନା, ସମସ୍ୟାରେ ପଡ଼ିଲୁ, ସେହି ସମୟରେ ଯଦି ଆମ୍ଭେମାନେ ପ୍ରଭୁଙ୍କୁ ଅସ୍ୱୀକାର କରିବା ନାହିଁ ବା ପ୍ରଭୁଙ୍କୁ ତ୍ୟାଗ କରିବା ନାହିଁ, ଆମ୍ଭେମାନେ ବିଶ୍ୱାସକୁ ବଜାୟ ରଖିବା, ତେବେ ତେଣୁକରି ସୁଖ ଅବସ୍ଥା ଅପେକ୍ଷା ଦୁଃଖ ପରିସ୍ଥିତି ଆମ୍ଭମାନଙ୍କ ନିମନ୍ତେ ଭଲ ଅଟେ। ତାହା ପ୍ରଭୁଙ୍କର ନିକଟବର୍ତ୍ତୀ ଆମ୍ଭମାନଙ୍କୁ କରାଇଥାଏ। ଏହା ହେଉଛି ଅଗ୍ନି ଦ୍ୱାରା ପରିଷ୍କୃତ ସୁବର୍ଣ୍ଣ। ତେଣୁକରି ଯେତେବେଳେ ଆମ୍ଭେମାନେ ଦୁଃଖ, ସମସ୍ୟା, ଅଭାବ, ଅନାଟନାର ପରିସ୍ଥିତି ଦେଇ ଯାଇଥାଉ, ଆମ୍ଭେମାନେ ଦୁଃଖ କରିବା ଆବଶ୍ୟକ ନୁହେଁ। ଏହି ପରିସ୍ଥିତି ଆମ୍ଭମାନଙ୍କୁ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ଆସିଥାଏ। ତେଣୁକରି ଏହି ସମୟରେ ଆମ୍ଭେମାନେ ଅଧିକରୁ ଅଧିକ ପ୍ରଭୁଙ୍କୁ ପ୍ରଶଂସା କରିବାର ଆବଶ୍ୟକତା ରହିଅଛି। ଆସନ୍ତୁ ଆମ୍ଭେମାନେ ବର୍ତ୍ତମାନ ଦେଖିବା, ଅଗ୍ନି ଦ୍ୱାରା ପରିଷ୍କୃତ ହେଇଥିବା ଶୁଦ୍ଧ ସୁବର୍ଣ୍ଣ ହେଉଛି ପରୀକ୍ଷା ସିଦ୍ଧ ବିଶ୍ୱାସ। ଯେତେବେଳେ ପରୀକ୍ଷା ଆସିଲା, ଅଭାବ ଆସିଲା, ଅନାଟନା ଆସିଲା, ଦୁଃଖ ଆସିଲା, ନିନ୍ଦା ଆସିଲା, ତାଡ଼ନା ଆସିଲା, ଯଦି ସେହି ସମୟରେ ଆମ୍ଭେମାନେ ପ୍ରଭୁଙ୍କୁ ପରିତ୍ୟାଗ କରିବା ନାହିଁ, ତେବେ ବାସ୍ତବରେ ସେହି ବିଶ୍ୱାସ ହେଉଛି ପରୀକ୍ଷା ସିଦ୍ଧ ବିଶ୍ୱାସ, ଯାହାକି ଆମ୍ଭମାନଙ୍କୁ ପ୍ରଭୁଙ୍କୁ ପାଇବା ନିମନ୍ତେ ସାହାଯ୍ୟ କରେ। ଯେତେବେଳେ 2008ରେ ଦଙ୍ଗା ହେଲା, ଅନ୍ୟ ଜାତିର ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିନ୍ଦୁ ହେବା ନିମନ୍ତେ ବାଧ୍ୟ କଲେ, ଆହୁରି କହିଲେ କି ତୁମ୍ଭେମାନେ ହିନ୍ଦୁ ହେବୁ ବୋଲି ଲେଖିକି ଦିଅ। ଆଉ ଅନେକ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ହେବୁ ବୋଲି ଲେଖିକି ଦେଲେ। ଯେତେବେଳେ ସେ ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିନ୍ଦୁ ହେବା ନିମନ୍ତେ ବାଧ୍ୟ କଲେ ଏବଂ ହିନ୍ଦୁ ହେବା ପାଇଁ ଲେଖିକି ଦେବା ନିମନ୍ତେ କହିଲେ। ଆଉ ଅନେକ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ହେବା ନିମନ୍ତେ ଲେଖିକି ଦେଲେ, ଆମ୍ଭେମାନେ ହିନ୍ଦୁ ହେବୁ ବୋଲି ଲେଖିକି ଦେଲେ। ଯଦି ସେହି ସମୟରେ, ସେହି ତାଡ଼ନା ସମୟରେ ଯଦି ସେହି ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ହେବୁ ବୋଲି ଲେଖିକି ଦେବା ଅପେକ୍ଷା ଯଦି ସେହି ହିନ୍ଦୁ ଲୋକମାନଙ୍କୁ ଏହି କଥା କହିଥାନ୍ତେ, ତୁମ୍ଭେମାନେ ଯାହା କରିବାର ଅଛି ତୁମ୍ଭେ ଆମ୍ଭମାନଙ୍କ ପ୍ରତି କର, ଆମ୍ଭେମାନେ ହିନ୍ଦୁ ହେବୁ ନାହିଁ କି ହିନ୍ଦୁ ହେବା ପାଇଁ ଲେଖିକି ମଧ୍ୟ ଦେବୁ ନାହିଁ, ଏପରି ଯଦି ସେମାନେ କହିଥାନ୍ତେ, ତେବେ ସେମାନେ ପରୀକ୍ଷାରେ ସିଦ୍ଧ ହେଇଥାନ୍ତେ। ଏହି ଶୁଦ୍ଧ ସୁବର୍ଣ୍ଣ, ଅଗ୍ନି ଦ୍ୱାରା ପରିଷ୍କୃତ ହେଇଥିବା ଶୁଦ୍ଧ ସୁବର୍ଣ୍ଣ ହେଉଛି ପରୀକ୍ଷା ସିଦ୍ଧ ବିଶ୍ୱାସ। ଯଦି ଦୁଃଖ, ସମସ୍ୟା, ଅଭାବ, ଅନାଟନା, ଦୁଃଖ, ନିନ୍ଦା, ତାଡ଼ନା ଦେଇ ଗଲେ ମଧ୍ୟ ଯଦି ଏହି ବିଶ୍ୱାସ ପ୍ରଭୁଙ୍କୁ ପରିତ୍ୟାଗ କରୁନାହିଁ, ତେବେ ତାହା ହେଉଛି ପ୍ରକୃତରେ ପରୀକ୍ଷା ସିଦ୍ଧ ବିଶ୍ୱାସ ବା ଶୁଦ୍ଧ ସୁବର୍ଣ୍ଣ। ଏହି ପରୀକ୍ଷା ସିଦ୍ଧ ବିଶ୍ୱାସକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଜୀବନରେ ରଖିବା ନିମନ୍ତେ ବା କ୍ରୟ କରିବା ନିମନ୍ତେ କୁହନ୍ତି, ଯାହାକି ପ୍ରଭୁଙ୍କର ନିକଟବର୍ତ୍ତୀ କରାଇଥାଏ। ତେଣୁକରି ଆସନ୍ତୁ ଆମ୍ଭେମାନେ ଏହି ଶୁଦ୍ଧ ସୁବର୍ଣ୍ଣକୁ କ୍ରୟ କରିବା। ଆମ୍ଭମାନଙ୍କର ଏହି ଖ୍ରୀଷ୍ଟିଆନ ଜୀବନରେ ଆତ୍ମିକ ରୂପେ ଧନବାନ ହେବା ନିମନ୍ତେ ରୂପାକୁ କିଣିବାର ଆବଶ୍ୟକତା ରହିଅଛି। ତେବେ ସେହି ଶୁଦ୍ଧ ରୂପା ବା ଅଗ୍ନି ଦ୍ୱାରା ପରିଷ୍କୃତ ହେଇଥିବା ରୂପା କ'ଣ ଅଟେ? ଆସନ୍ତୁ ଆମ୍ଭେମାନେ ଗୋଟିଏ ବାକ୍ୟ ଦେଖିବା। ଗୀତ ସଂହିତା 12 ପର୍ବ 6 ପଦ। ସଦାପ୍ରଭୁଙ୍କର ବାକ୍ୟ ସବୁ ନିର୍ମଳ ବାକ୍ୟ, ତାହା ମୃତ୍ତିକାର ଉନ୍ମାଇରେ ପରୀକ୍ଷିତ ସାତଥର ପରିଷ୍କୃତ ରୂପା ତୁଲ୍ୟ। ଏହି ଗୀତ ସଂହିତା 12 ପର୍ବ 6 ପଦରେ ଆମ୍ଭେମାନେ ଦେଖିଲୁ ଯେ ସେହି ଶୁଦ୍ଧ ରୂପା, ଅଗ୍ନିରେ ସାତ ଥର ପରିଷ୍କୃତ ହେଇଥିବା ରୂପା ହେଉଛି ବାକ୍ୟ। ଏହି ବାକ୍ୟକୁ ଆମ୍ଭେମାନେ କିଣିବା ଆବଶ୍ୟକ। ଏହି ଶୁଦ୍ଧ ରୂପାକୁ ଆମ୍ଭେମାନେ ଆମ୍ଭମାନଙ୍କ ଜୀବନରେ ବା ଆମ ଘରେ ରଖିବା ଆବଶ୍ୟକ। ଏହି ଜଗତରେ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଯେଉଁମାନେ କି ଧନୀ ଅଟନ୍ତି। ସେମାନେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଅଟନ୍ତି, କିନ୍ତୁ ସେମାନେ ଗିର୍ଜାକୁ କେବେ ଯାଆନ୍ତି ନାହିଁ। ଏହି ଜଗତରେ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଯେଉଁମାନେ କି ବେଶ ଧନୀ ଅଟନ୍ତି, ଅନେକ ସମ୍ପତ୍ତି ସେମାନଙ୍କ ପାଖରେ ଅଛି। ସେମାନେ ଆରାମରେ ଥାଆନ୍ତି, ପୁଣି ସୁସ୍ଥ ଶରୀରରେ ଥାଆନ୍ତି ଓ ପ୍ରଭୁଙ୍କର ବାକ୍ୟ ପ୍ରତି ମନ ଧ୍ୟାନ ଦେଇନଥାନ୍ତି। ରବିବାର ଦିନ ସେମାନେ ଗିର୍ଜାକୁ ଯିବା ଅପେକ୍ଷା ବା ସନ୍ଧ୍ୟା ଉପାସନାକୁ ଯିବା ଅପେକ୍ଷା ସେମାନେ ପଇସା ପତ୍ର ଖର୍ଚ୍ଚ କରି ସେମାନେ ଅନ୍ୟ ଜାଗତିକ ବିଷୟକୁ ଉପଭୋଗ କରିବା ନିମନ୍ତେ ଯାଆନ୍ତି। ଆଉ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଯଦି ଆମ୍ଭେମାନେ କନ୍ଧମାଳ ଜିଲ୍ଲାର ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟରେ ଭାବିବା, କେହି ମଧ୍ୟ ଆପଣାର ପଇସା ଖର୍ଚ୍ଚ କରି ବାଇବଲକୁ କିଣନ୍ତି ନାହିଁ। ସମସ୍ତେ ଫ୍ରିରେ ମିଳୁଥିବା ବାଇବଲକୁ ଅପେକ୍ଷା କରିଥାନ୍ତି। ପ୍ରାୟତଃ କନ୍ଧମାଳର ସମସ୍ତ ବିଶ୍ୱାସୀମାନେ ପ୍ରାୟତଃ ସେମାନେ ଫ୍ରିରେ ମିଳିଥିବା ବାଇବଲକୁ ସେମାନେ ବ୍ୟବହାର କରନ୍ତି। ନିଜର ପଇସା ଖର୍ଚ୍ଚ କରି, ନିଜର ଅର୍ଥ ବ୍ୟୟ କରି ସେମାନେ ଏହି ଶୁଦ୍ଧ ରୂପାକୁ କିଣିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଯଦ୍ୟପି ସେମାନଙ୍କ ପାଖରେ ଅନେକ ଧନ ସମ୍ପତ୍ତି ଥାଏ, ଅନେକ ଟଙ୍କା ଥାଏ, ନିଜର ପଇସାକୁ ଖର୍ଚ୍ଚ କରି ସେମାନେ ଏହି ଶୁଦ୍ଧ ରୂପାକୁ କିଣନ୍ତି ନାହିଁ। ଆହୁରି ମଧ୍ୟ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଯାହାଙ୍କ ପାଖରେ ଅନେକ ସମ୍ପତ୍ତି, ଅନେକ ଟଙ୍କା ଥାଏ, କିନ୍ତୁ ସେମାନେ ବହୁତ ମୂଲ୍ୟବାନ ମୋବାଇଲ ସବୁ କିଣିଥାନ୍ତି। କିଏ ତ 20,000, କିଏ 25,000, କିଏ 30,000, କିଏ 40,000, କିଏ 50,000, କିଏ 60,000, ପୁଣି କିଏ ଲକ୍ଷେ ଟଙ୍କାର ମଧ୍ୟ ମୋବାଇଲ ଧରନ୍ତି ଓ ସେହି ମୋବାଇଲକୁ ଅନେକ ପଇସା ଖର୍ଚ୍ଚ କରି ରିଚାର୍ଜ କରନ୍ତି ଏବଂ ସେମାନେ ସେହି ମୋବାଇଲକୁ କେବଳ ଜାଗତିକ ବିଷୟ ଉପଭୋଗ କରିବା ନିମନ୍ତେ ୟୁଜ୍ କରିଥାନ୍ତି। ସେମାନେ ସେହି ମୋବାଇଲରେ ପ୍ରଚାରକମାନଙ୍କର ପ୍ରଚାରକୁ ଶୁଣନ୍ତି ନାହିଁ ବା ବାଇବଲ ସେହି ମୋବାଇଲରେ ଡାଉନଲୋଡ କରି ବାଇବଲ ପଢ଼ନ୍ତି ନାହିଁ। ସେହି ମୋବାଇଲକୁ କେବଳ ଜାଗତିକ ବିଷୟ ଦେଖିବାରେ ବ୍ୟବହାର କରିଥାନ୍ତି। ଆହୁରି ମଧ୍ୟ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ନିଜ ଗୃହରେ ବଡ଼ ବଡ଼ ଟିଭି ସବୁ ରଖିଥାନ୍ତି। କିଏ 22 ଇଞ୍ଚର, କିଏ 25 ଇଞ୍ଚର, କିଏ 60 ଇଞ୍ଚର, କିଏ କିଏ ତ କାନ୍ଥ ଭଳିଆ ବଡ଼ ବଡ଼ ଟିଭି ସବୁ ରଖିଥାନ୍ତି। ପୁଣି ସେହି ଟିଭିକୁ ସେମାନେ ଅନେକ ପଇସା ଦେଇ ରିଚାର୍ଜ କରନ୍ତି ଓ ଜାଗତିକ ବିଷୟ ଉପଭୋଗ କରନ୍ତି। କିନ୍ତୁ ସେହି ଟିଭି ଗୁଡ଼ିକରେ ଖ୍ରୀଷ୍ଟିଆନ ବାକ୍ୟ ପ୍ରଚାର କରାଯାଉଥିବା ଚ୍ୟାନେଲକୁ କେବେ ବି ସେମାନେ ଆକ୍ଟିଭ କରନ୍ତି ନାହିଁ। ଅନେକ ଜାଗତିକ ବିଷୟକୁ ସେମାନେ ଦେଖନ୍ତି, କ୍ରିକେଟ ଦେଖନ୍ତି, ନ୍ୟୁଜ ଦେଖନ୍ତି, ପୁଣି ଅନ୍ୟାନ୍ୟ ଜାଗତିକ ବିଷୟ ସେହି ଟିଭି ଦ୍ୱାରା ଉପଭୋଗ କରନ୍ତି। କିନ୍ତୁ କେବେ ବି ସେମାନେ ସେହି ଟିଭି ଦେଇ ପ୍ରଚାରକୁ ଶୁଣନ୍ତି ନାହିଁ। ଆଉ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ପଇସା ଖର୍ଚ୍ଚ କରି ସଭା ସମିତିକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସେମାନେ ନୂଆ ନୂଆ ଜାଗା ଦେଖିବା ନିମନ୍ତେ, ପୁଣି ଅନ୍ୟ ଜାଗାକୁ ଯିବା ନିମନ୍ତେ ସେମାନେ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ସଭା ସମିତିକୁ ଯିବା ନିମନ୍ତେ ସେମାନେ ପଇସା ଖର୍ଚ୍ଚ କରିବା ନିମନ୍ତେ କୁଣ୍ଠାବୋଧ କରିଥାନ୍ତି। ସେମାନେ କହିଥାନ୍ତି, ଏତେ ଦୂର ମିଟିଂ ହଉଛି, କିଏ ସେହି ମିଟିଂକୁ ଯିବ? ସେହି ମିଟିଂକୁ ଯିବା ନିମନ୍ତେ ଏତିକି ପଇସା ଦରକାର, ସେତିକି ପଇସା ଦରକାର ବୋଲି ସେମାନେ ହିସାବ କରିଥାନ୍ତି। କିନ୍ତୁ ଏହି ଲୋକମାନେ ଅନେକ ପଇସା ଖର୍ଚ୍ଚ କରି ଦୂର ଦୂର ସ୍ଥାନକୁ ନୂଆ ନୂଆ ଜାଗା ଦେଖିବାକୁ ଯାଆନ୍ତି, କିନ୍ତୁ ଯେତେବେଳେ ସଭା ସମିତିକୁ ଯିବା ସମୟ ଆସେ, ସେହି ସମୟରେ ପଇସା ନାହିଁ, ପୁଣି ଏତେ ଦୂର ବାଟ, ଏତିକି ପଇସା ଖର୍ଚ୍ଚ ହବ ବୋଲି ସେମାନେ ହିସାବ କରିଥାନ୍ତି। ସଦାପ୍ରଭୁ ପରମେଶ୍ୱର ବା ବାକ୍ୟ ଆମ୍ଭମାନଙ୍କୁ ଆତ୍ମିକରେ ଧନୀ ହେବା ନିମନ୍ତେ ଏହି ଶୁଦ୍ଧ ରୂପାକୁ କିଣିବା ନିମନ୍ତେ ଆମ୍ଭମାନଙ୍କୁ ପରାମର୍ଶ ଦିଏ। ସେହି ଶୁଦ୍ଧ ରୂପା ହେଉଛି ଏହି ଗୀତ ସଂହିତା 12 ପର୍ବ 6 ପଦ ଅନୁସାରେ ବାକ୍ୟ। ତେଣୁକରି ଆସନ୍ତୁ ଆମ୍ଭେମାନେ ଏହି ବାକ୍ୟକୁ କ୍ରୟ କରିବା। ଗିର୍ଜା ଉପାସନା ସଭା ସମିତିକୁ ଯିବା, ଟିଭିରେ, ମୋବାଇଲରେ ସମସ୍ତ ସମୟରେ ଏହି ଶୁଦ୍ଧ ରୂପାକୁ ଆମ୍ଭେମାନେ କ୍ରୟ କରିବା ବା ସଞ୍ଚୟ କରିବା। ଯେହେତୁ ଏହି ଶୁଦ୍ଧ ରୂପାକୁ ସଞ୍ଚୟ କରିବା ଦ୍ୱାରା ଆମ୍ଭେମାନେ ଆତ୍ମିକରେ ଧନବାନ ହେଇଥାଉ ବା ଏହି ଶୁଦ୍ଧ ରୂପ ଆମ୍ଭମାନଙ୍କୁ ଆତ୍ମିକରେ ଧନବାନ କରାଇଥାଏ ବା ପ୍ରଭୁଙ୍କ ଠାରେ ବଢିବା ନିମନ୍ତେ ସାହାଯ୍ୟ କରିଥାଏ। ଏହା ଆମ୍ଭମାନଙ୍କୁ ପାପ କରିବା ଠାରୁ ପୃଥକ କରିଥାଏ। ଆସନ୍ତୁ ଆମ୍ଭେମାନେ ଗୋଟିଏ ବାକ୍ୟ ଦେଖିବା। ଗୀତ ସଂହିତା 119 ପର୍ବ 11 ପଦରେ ଏପରି ଲେଖା ଅଛି, ମୁଁ ଯେପରି ତୁମ ବିରୋଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଏହି ଶୁଦ୍ଧ ସୁବର୍ଣ୍ଣକୁ ଯେତେବେଳେ ଆମ୍ଭେମାନେ କିଣିବା, କ୍ରୟ କରିବା, ଏହି ଶୁଦ୍ଧ ସୁବର୍ଣ୍ଣ ଆମ୍ଭମାନଙ୍କୁ ଆତ୍ମିକରେ ଧନବାନ ହେବା ନିମନ୍ତେ ବା ପାପ ନ କରିବା ନିମନ୍ତେ ସାହାଯ୍ୟ କରିଥାଏ। ତେଣୁକରି ଆସନ୍ତୁ ଆମ୍ଭେମାନେ ଆତ୍ମିକରେ ଧନବାନ ହେବା ନିମନ୍ତେ ଏହି ଶୁଦ୍ଧ ରୂପାକୁ ମଧ୍ୟ କ୍ରୟ କରିବା ବା ଏହି ଶୁଦ୍ଧ ରୂପାକୁ ଆମ୍ଭମାନଙ୍କ ଜୀବନରେ ରଖିବା। ସେହି ସମୟରେ ସେହି ଲାଉଡିକିଆ ମଣ୍ଡଳୀ ଜାଗତିକ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲା। ତା ପାଖରେ ପିନ୍ଧିବା ପାଇଁ ମେଷ ଲମ୍ବର କଳା ଚିକଣ ବସ୍ତ୍ର ଥିଲା। ସେହି ବସ୍ତ୍ରକୁ ପରିଧାନ କରି ପିନ୍ଧି ସେମାନେ ଆମ୍ଭେମାନେ ବେଶ ଖୁସିରେ ଅଛୁ ବୋଲି ଭାବୁଥିଲେ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ସେହି ମଣ୍ଡଳୀକୁ ଏହି କଥା କୁହନ୍ତି, ତୁମ୍ଭମାନଙ୍କର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଶୁକ୍ଳ ବସ୍ତ୍ର ଆମ୍ଭମାନଙ୍କ ଠାରୁ କିଣ। ଆତ୍ମିକ ଲଜ୍ଜାକୁ ପ୍ରକାଶିତ ନ କରିବା ନିମନ୍ତେ ଆମ୍ଭମାନଙ୍କୁ ବାକ୍ୟ ଶୁକ୍ଳ ବସ୍ତ୍ର ପରିଧାନ କରିବା ନିମନ୍ତେ ପ୍ରକାଶ କରୁଅଛି ବା ପରାମର୍ଶ ଦେଉଅଛି। ତେବେ ସେହି ଶୁକ୍ଳ ବସ୍ତ୍ର କଣ ଅଟେ? ଆସନ୍ତୁ ଆମ୍ଭେମାନେ ବାକ୍ୟରୁ ଦେଖିବା। ପ୍ରକାଶିତ ବାକ୍ୟ 19 ପର୍ବ 8 ପଦ। ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ। ସେହି ଶୁକ୍ଳ ବସ୍ତ୍ର ହେଉଛି ସାଧୁମାନଙ୍କର ଧର୍ମକର୍ମ। ଏଠାରେ ଏହି ବାକ୍ୟରୁ ଆମ୍ଭେମାନେ ଦେଖିଲୁ କି ସେହି ଶୁକ୍ଳ ବସ୍ତ୍ର ହେଉଛି ଧାର୍ମିକ ମାନଙ୍କର ଧର୍ମକର୍ମ। ତେବେ ଏଠାରେ ଏହି ବାକ୍ୟରୁ ଆମ୍ଭେମାନେ କଣ ଜାଣୁ? ଧାର୍ମିକ କହିଲେ କଣ ବୁଝୁ? କେତେବେଳେ ଆମ୍ଭେମାନେ ଜଣକୁ ଧାର୍ମିକ ବୋଲି କହିପାରିବା? ଆସନ୍ତୁ ବାକ୍ୟରୁ ହିଁ ଦେଖିବା। ପ୍ରଥମ ଯୋହନ 3:7ରେ ଏପରି ଲେଖାଯାଇଅଛି। ଆସନ୍ତୁ ଆମ୍ଭେମାନେ ସେଇ ବାକ୍ୟକୁ ପଢିବା। ହେ ବତ୍ସଗଣ, କେହି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରୁ। ଯେ ଧର୍ମାଚରଣ କରେ, ସେ ଯେପରି ଧାର୍ମିକ ଅଟନ୍ତି, ସେ ସେହିପରି ଧାର୍ମିକ ଅଟେ। ଯେ ଧର୍ମ ଆଚରଣ କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ଧାର୍ମିକ ଅଟନ୍ତି, ସେ ମଧ୍ୟ ସେପରି ଧାର୍ମିକ ଅଟେ। ଆସନ୍ତୁ ଆମ୍ଭେମାନେ ଏହି ବାକ୍ୟକୁ ଇଂଲିଶ ବାଇବଲ NIV ଭର୍ସନରେ ପଢିବା। First John 3:7. Dear children, do not let anyone lead you astray. He who does what is right is righteous, just as he is righteous. ଏହି ଇଂଲିଶ ବାଇବଲରେ ଆମ୍ଭେମାନେ ପ୍ରାଞ୍ଜଳ ଭାବରେ ଜାଣିଲୁ କି ଯିଏ ଠିକ କାମ କରେ, ସେ ହେଉଛି ଧାର୍ମିକ। Who does the right thing, he is righteous as Jesus Christ is righteous. ତାହାର ଅର୍ଥ, ଯିଏ ଠିକ କାମ କରେ, ସିଏ ଧାର୍ମିକ ଅଟେ। ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି। ଯଦି ଜଣେ ପାଳକ ରବିବାର ଦିନ ସେ ଗିର୍ଜାକୁ ନ ଯାଇ, ସନ୍ଧ୍ୟା ଉପାସନାକୁ ନ ଯାଇ, ଗିର୍ଜା ପ୍ରାର୍ଥନାକୁ ନ ଯାଇ ଯଦି ସେହି ସମୟରେ ରାଜନୀତି ପ୍ରଚାର କରିବା ନିମନ୍ତେ ଯିବ, ତେବେ ସେହି ପାଳକ ଠିକ କାମ କରୁଅଛି କି?
ସେହି ପାଳକ ଠିକ କାମ କରୁନାହିଁ, ଯେହେତୁ ପାଳକ ହିସାବରେ ରବିବାର ଦିନ ସେ ଗିର୍ଜାକୁ ଯିବା ଦରକାର ଥିଲା ବା ସନ୍ଧ୍ୟା ଉପାସନାକୁ ଯିବା ଦରକାର ଅଛି। କିନ୍ତୁ ସେହି ପାଳକ କଣ କରୁଅଛି କି ସନ୍ଧ୍ୟା ଉପାସନାକୁ ଗିର୍ଜାକୁ ନ ଯାଇ ରାଜନୀତି ପ୍ରଚାର କରିବା ନିମନ୍ତେ ଯାଉଅଛି। ତେବେ ସେହି ପାଳକ ଠିକ କାମ କରୁଅଛି କି? ତାହାକୁ ଆମ୍ଭେମାନେ ଧାର୍ମିକ ବୋଲି କହିପାରିବା କି? ତାହାକୁ ଆମ୍ଭେମାନେ ବା ସେହି ପାଳକକୁ ଆମ୍ଭେମାନେ ଧାର୍ମିକ ବୋଲି କହିପାରିବା ନାହିଁ, ଯେହେତୁ ସିଏ ପାଳକ ହେଲେ ମଧ୍ୟ ଗିର୍ଜା ଉପାସନାକୁ ନ ଯାଇ ସେହି ସମୟରେ ରାଜନୀତି ପ୍ରଚାର କରିବା ନିମନ୍ତେ ଯାଉଅଛି। ତାହାର ଅର୍ଥ ସେ ଠିକ କାମ କରୁନାହିଁ। ତେବେ ସେହି ଲୋକ ବା ସେହି ପାଷ୍ଟର ଧାର୍ମିକ ନୁହନ୍ତି, ଯେହେତୁ ବାଇବଲ ଆମ୍ଭମାନଙ୍କୁ କୁହେ ଯେ ଠିକ କାମ କରେ ସେ ଧାର୍ମିକ ଅଟେ। Who does the right thing, he is righteous as Jesus Christ is righteous. ଆଉ ଗୋଟିଏ ମୁଁ ଆପଣମାନଙ୍କୁ ଉଦାହରଣ ଦେବି। ଯଦି ଜଣେ ଟିଚର ସେ 10ଟାରେ ସ୍କୁଲକୁ ନ ଯାଇ 11ଟାରେ ଯିବ, ପୁଣି 4ଟାରେ ସ୍କୁଲରୁ ନ ଫେରି 2ଟାରେ ଫେରିବ, ପୁଣି ପିଲାମାନଙ୍କୁ ଠିକ ଭାବରେ ପାଠ ପଢ଼ାଇବ ନାହିଁ, ତେବେ ସେ ଠିକ କାମ କରୁଅଛି କି? ସେ ଠିକ କାମ କରୁନାହିଁ, ଯେହେତୁ ସେ 10ଟାରେ ସ୍କୁଲ ଯିବା ଅପେକ୍ଷା 11ଟାରେ ସ୍କୁଲକୁ ଯାଉଛି, ପୁଣି 4ଟାରେ ସ୍କୁଲରୁ ଫେରିବା ଅପେକ୍ଷା ସେ 2ଟାରୁ ଫେରୁଛି, ପିଲାମାନଙ୍କୁ ଠିକରେ ପାଠ ପଢ଼ାଉ ନାହିଁ, ତେବେ ସେ ଠିକ କର୍ମ କରୁନାହିଁ। ତେବେ ଆମ୍ଭେମାନେ ତାହାକୁ ଧାର୍ମିକ କହିପାରିବା ନାହିଁ। According to Bible, that teacher is not righteous because he is not doing what is the right. Who does the right thing, he is righteous. ସଦାପ୍ରଭୁ ପରମେଶ୍ୱର ଏହି ଶୁକ୍ଳ ବସ୍ତ୍ର ବା ଧାର୍ମିକତାକୁ କିଣିବା ନିମନ୍ତେ ବା ପରିଧାନ କରିବା ନିମନ୍ତେ ଆମ୍ଭମାନଙ୍କୁ କୁହନ୍ତି। ତେଣୁକରି ଆସନ୍ତୁ ଆମ୍ଭେମାନେ ପ୍ରଭୁଙ୍କର ଲୋକ ହିସାବରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଜାଗାରେ ଆମ୍ଭେମାନେ ଠିକ କାମ କରିବା। ତେବେ ଆମ୍ଭେମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯିବା ଆଉ ସେହି ଧାର୍ମିକ ଶୁକ୍ଳ ବସ୍ତ୍ରକୁ ଆମ୍ଭେମାନେ ପରିଧାନ କରିପାରିବା। ତେଣୁକରି ଆସନ୍ତୁ ଆମ୍ଭେମାନେ ଗିର୍ଜାରେ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ପ୍ରତ୍ୟେକ ସମୟରେ ଯାହା ଯାହା ଠିକ ବିଷୟ ସେହି ବିଷୟ କରିବା ଆଉ ଏହି ଧାର୍ମିକର ଶୁକ୍ଳ ବସ୍ତ୍ରକୁ ଆମ୍ଭେମାନେ ପରିଧାନ କରିବା ଏବଂ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ଆହୁରି ତୃତୀୟ ବିଷୟ, ସଦାପ୍ରଭୁ ପରମେଶ୍ୱର ସେହି ଲାଓଦିକିଆ ମଣ୍ଡଳୀକୁ ବା ଆପଣାର ଲୋକମାନଙ୍କୁ ଚକ୍ଷୁରେ ଲଗାଇବା ନିମନ୍ତେ ଅଞ୍ଜନ ବା କଜଳ ଆମ୍ଭ ନିକଟରୁ କିଣ ବୋଲି କହୁଛନ୍ତି। ତାହାର ଅର୍ଥ ଆତ୍ମିକ ଚକ୍ଷୁ ଉନ୍ମୁକ୍ତ କରିବା ନିମନ୍ତେ ବା ଖୋଲା ରଖିବା ନିମନ୍ତେ, ସୁସ୍ଥ ରଖିବା ନିମନ୍ତେ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ଉତ୍ସାହ କରନ୍ତି ବା ପରାମର୍ଶ ଦିଅନ୍ତି। ତାହାର ଅର୍ଥ ସଦାପ୍ରଭୁ ପରମେଶ୍ୱର ଆପଣାର ଲୋକମାନଙ୍କୁ ଆତ୍ମିକ ଭାବରେ ଅନ୍ଧ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତାହାଙ୍କୁ ଚିହ୍ନିବା ନିମନ୍ତେ, ତାହାଙ୍କୁ ଜାଣିବା ନିମନ୍ତେ ସେ ଇଚ୍ଛା ପ୍ରକାଶ କରନ୍ତି। ଆସନ୍ତୁ ଆମ୍ଭେମାନେ ଗୋଟିଏ ବାକ୍ୟ ଦେଖିବା। ଲୂକ ପୁସ୍ତକ 24 ପର୍ବ 13 ପଦରୁ 16 ପଦ ଯାଏ ପଢିବା। ଆଉ ଦେଖ, ସେହି ଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯିରୂଶାଲମ ଠାରୁ ପ୍ରାୟ 7 ମାଇଲ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ ଓ ଏହି ସମସ୍ତ ଘଟଣା ବିଷୟରେ ପରସ୍ପର କଥାବାର୍ତ୍ତା କରୁଥିଲେ। ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ଏହି ଘଟଣା ଯୀଶୁଙ୍କର ପୁନରୁତ୍ଥାନ ପରେ ଘଟିଲା। ଯେତେବେଳେ ଦୁଇ ଲୋକ ଯିରୂଶାଲମରୁ ଇମାୟୁ ଗ୍ରାମକୁ ଯାଉଥିଲେ, ସେହି ସମୟରେ ଯୀଶୁ ଖ୍ରୀଷ୍ଟ ଆପେ ଆପେ ସେମାନଙ୍କ ସହିତ ଯୋଗଦାନ କଲେ ଏବଂ ଚାଲିବାକୁ ଲାଗିଲେ। ଆଉ ସେହି ସମୟରେ ପୂର୍ବେ ଯିରୂଶାଲମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଯାହା ଯାହା ସବୁ ଘଟିଥିଲା, ସେହି ବିଷୟରେ ସେମାନେ କଥାବାର୍ତ୍ତା କରୁଥିଲେ। ଦେଖନ୍ତୁ, ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେହି ଲୋକମାନଙ୍କ ସହିତ ଅଛନ୍ତି, ସେମାନଙ୍କ ସହିତ ଚାଲୁଛନ୍ତି, କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ଅନ୍ଧ ଥିଲା କି ବା ରୁଦ୍ଧ ଥିଲା କି ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରୁନାହାନ୍ତି। ସେମାନଙ୍କର ଜାଗତିକ ଚକ୍ଷୁ ଖୋଲା ଥିଲେ ମଧ୍ୟ ଆତ୍ମିକ ଚକ୍ଷୁ ସେମାନଙ୍କର ରୁଦ୍ଧ ଥିଲା। ଏହି ଲୂକ ପୁସ୍ତକ 24 ପର୍ବ 16 ପଦରେ ଏପରି ଲେଖାଯାଇଅଛି, ଆସନ୍ତୁ ଦେଖିବା। କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାକୁ ଚିହ୍ନି ପାରିଲେ ନାହିଁ।
ଯଦ୍ୟପି ସେହି ଲୋକମାନେ, ସେହି ଦୁଇ ଜଣ ଯୀଶୁଙ୍କ ସହିତ ଚାଲୁଥିଲେ, ତାହାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ଯଦ୍ୟପି ସେମାନଙ୍କର ଶାରୀରିକ ଚକ୍ଷୁ ଖୋଲା ଥିଲା, ଶାରୀରିକ ଭାବରେ ସେମାନେ ଦେଖୁଥିଲେ, କିନ୍ତୁ ସେମାନଙ୍କର ଆତ୍ମିକ ଚକ୍ଷୁ ରୁଦ୍ଧ ଥିଲା। ତେଣୁକରି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରିଲେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଲାଉଦକିଆ ମଣ୍ଡଳୀକୁ ବା ଖ୍ରୀଷ୍ଟିଆନ ସମାଜକୁ ଏହି ପରାମର୍ଶ ଦିଅନ୍ତି, ଆତ୍ମିକ ଚକ୍ଷୁ ଖୋଲା ରଖ ଏବଂ ଆତ୍ମିକ ଚକ୍ଷୁକୁ ତୁମ୍ଭେମାନେ ସୁସ୍ଥ ରଖ। ଆଜିକାଲି ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଅନେକ ପ୍ରଭୁଙ୍କର ଲୋକମାନେ ଅଛନ୍ତି, ଯେଉଁମାନେ କି ଆତ୍ମିକରେ ଅନ୍ଧ। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରନ୍ତି ନାହିଁ, ସେମାନେ ବାକ୍ୟକୁ ଚିହ୍ନନ୍ତି ନାହିଁ। ଯଦ୍ୟପି ସେମାନେ ଗିର୍ଜାକୁ ଯାଉଛନ୍ତି, ଉପାସନାକୁ ଯାଉଛନ୍ତି, ବାଇବଲ ପଠନ କରୁଛନ୍ତି, ସଭା ସମିତିକୁ ଯାଉଛନ୍ତି, ଯଦ୍ୟପି ସେମାନେ ଖ୍ରୀଷ୍ଟିଆନ ଲୋକ ଅଟନ୍ତି, ବାଇବଲ ପଠନ କରନ୍ତି, ତଥାପି ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନନ୍ତି ନାହିଁ। କେହି କେହି ମଣ୍ଡଳୀରେ ଉଚ୍ଚ ଉଚ୍ଚ ପଦବୀରେ ଥାଆନ୍ତି, ସେକ୍ରେଟାରୀ, ଡିକନ, ପାଳକ, ପୁଣି ଅନେକ ବଡ଼ ବଡ଼ ପଦବୀରେ ଥାଆନ୍ତି, କିନ୍ତୁ ସେମାନେ ପ୍ରଭୁଙ୍କୁ ଚିହ୍ନନ୍ତି ନାହିଁ। ତାହାର ଅର୍ଥ ବାକ୍ୟକୁ ସେମାନେ ଚିହ୍ନନ୍ତି ନାହିଁ। ସେହି ପ୍ରଭୁ ହେଉଛନ୍ତି ବାକ୍ୟ। ଯଦି ଆମ୍ଭେମାନେ ଯୋହନ ପୁସ୍ତକ 1:1ରେ ଦେଖିବା, ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ଈଶ୍ୱରଙ୍କ ସଙ୍ଗେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେହି ଯୋହନ ପୁସ୍ତକ 1:14ରେ ଲେଖାଯାଇଅଛି, ସେହି ବାକ୍ୟ ଦେହ ରୂପ ଧାରଣ କରି ଆମ୍ଭମାନଙ୍କ ମଧ୍ୟରେ ବାସ କଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ବାକ୍ୟ। ଆଜିକାଲି ଏହି ଖ୍ରୀଷ୍ଟିଆନ ଲୋକମାନେ ଆତ୍ମିକରେ ଅନ୍ଧ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରୁନାହାନ୍ତି ବା ବାକ୍ୟକୁ ଚିହ୍ନୁନାହାନ୍ତି। ଅନେକ ଲୋକ ମଣ୍ଡଳୀରେ ଉଚ୍ଚ ଉଚ୍ଚ ପଦବୀରେ ଥାଆନ୍ତି, ଡିକନ, ସେକ୍ରେଟାରୀ, ପାଳକ, ପୁଣି ବଡ଼ ବଡ଼ ପ୍ରାଚୀନ ବିଶ୍ୱାସୀ ହେଇଥାନ୍ତି, କିନ୍ତୁ ସେମାନେ ବାକ୍ୟକୁ ଚିହ୍ନନ୍ତି ନାହିଁ। ଯଦ୍ୟପି ସେମାନେ ଉଚ୍ଚ ପଦବୀରେ ଥାଆନ୍ତି, ମଣ୍ଡଳୀରେ କାମ କରିଥାନ୍ତି, ସେହି ଲୋକମାନେ ଗଞ୍ଜେଇ ଚାଷ, ପୁଡ଼ିଆ ବ୍ୟବସାୟ, ମଦ୍ୟ ବ୍ୟବସାୟ, ବ୍ୟଭିଚାର, ଏହି ସମସ୍ତ କୁକର୍ମରେ ମଧ୍ୟ ଲିପ୍ତ ଥାଆନ୍ତି। ଏପରିକି ବଡ଼ ବଡ଼ ପାଳକମାନେ ମଧ୍ୟ ବର୍ତ୍ତମାନ ଯୁଗରେ ଗଞ୍ଜେଇ ବ୍ୟବସାୟ କରୁଛନ୍ତି। ସେମାନେ ବାକ୍ୟ ଶୁଣନ୍ତି, ବାକ୍ୟ ପଠନ କରନ୍ତି, ବାକ୍ୟ ପ୍ରଚାର କରନ୍ତି, ସେମାନେ ବାକ୍ୟକୁ ଚିହ୍ନନ୍ତି ନାହିଁ। ବାକ୍ୟ ଏ ସମସ୍ତ ନିଶାଦ୍ରବ୍ୟକୁ କାରବାର କରିବା ନିମନ୍ତେ ମନା କରେ, ଏହା ଜାଣନ୍ତି, କିନ୍ତୁ ବାକ୍ୟକୁ ସେମାନେ ବ୍ୟବହାର କରନ୍ତି ନାହିଁ। ତାହାର ଅର୍ଥ ଯୀଶୁଙ୍କୁ ସମ୍ମାନ ଦିଅନ୍ତି ନାହିଁ, ଯୀଶୁଙ୍କୁ ଜାଣନ୍ତି ନାହିଁ। ଯେଉଁମାନେ କି ପୁଡ଼ିଆ, ବିଡ଼ି, ସିଗାରେଟ, ମଦ୍ୟପାନ ଓ ବିଭିନ୍ନ କୁକର୍ମରେ ଲିପ୍ତ ଥାଆନ୍ତି, ଗିର୍ଜାକୁ ଯାଆନ୍ତି, ପ୍ରଚାର କରନ୍ତି, ବାକ୍ୟ ଶୁଣନ୍ତି, ଗୀତ ଗାଆନ୍ତି, ବାଇବଲ ପଠନ କରନ୍ତି, ନାଚ କରନ୍ତି, କିନ୍ତୁ କୁକର୍ମ ମଧ୍ୟ ସେମାନେ କରନ୍ତି। ବାସ୍ତବରେ ସେମାନେ ଆତ୍ମିକ ଭାବରେ ଅନ୍ଧ ଅଟନ୍ତି, ପ୍ରଭୁ ଯୀଶୁଙ୍କୁ ସେମାନେ ଚିହ୍ନୁନାହାନ୍ତି। ତେଣୁକରି ଆସନ୍ତୁ ଆମ୍ଭେମାନେ ଆତ୍ମିକରେ ଅନ୍ଧ ନ ହେଉ। ଆଜିକାଲି ଖ୍ରୀଷ୍ଟିଆନ ସମାଜରେ ଆତ୍ମିକ ଭାବରେ ଅନ୍ଧ ହୋଇଥିବା ବିଶ୍ୱାସୀମାନେ ମଧ୍ୟ ଅଛନ୍ତି ଏବଂ ପାଳକମାନେ ମଧ୍ୟ ଅଛନ୍ତି। ସେହି ଅନ୍ଧ ପାଳକମାନେ ଯଦି ଅନ୍ଧବିଶ୍ୱାସୀମାନଙ୍କୁ ବାଟ କଡ଼ାଇ ନେବେ, ତେବେ ସେମାନଙ୍କର ଅବସ୍ଥା କଣ ହବ? ମାଥିଉ ପୁସ୍ତକ 15 ପର୍ବ 14 ପଦ, ସେମାନଙ୍କୁ ଛାଡ଼ିଦିଅ, ସେମାନେ ଅନ୍ଧମାନଙ୍କର ଅନ୍ଧ ପଥ ପ୍ରଦର୍ଶକ, ଆଉ ଯେବେ ଅନ୍ଧ ଅନ୍ଧକୁ ବାଟ କଡ଼ାଏ, ତେବେ ଦୁହେଁ ଖାତରେ ପଡ଼ିବେ। ଏହି ବାକ୍ୟରୁ ଆମ୍ଭେମାନେ ଜାଣିଲୁ ଯେ ଯଦି ଜଣେ ଅନ୍ଧ ଆଉ ଜଣେ ଅନ୍ଧକୁ ବାଟ କଡ଼ାଇ ନିଏ, ତେବେ ସେମାନଙ୍କର ଅବସ୍ଥା କଣ ହବ? ସେମାନେ ଠିକ ଭାବରେ ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ କି? କେବେ ପହଞ୍ଚି ପାରିବେ ନାହିଁ। ଯେହେତୁ ଜଣେ ଅନ୍ଧ ଯଦି ଆଉ ଜଣେ ଅନ୍ଧକୁ ଯଦି ବାଟ କଡ଼ାଇ ନିଏ, ତେବେ ସେମାନେ ନିଜର ଲକ୍ଷ୍ୟ ସ୍ଥାନକୁ ପହଞ୍ଚି ପାରିବେ ନାହିଁ, ସିଧା ରାସ୍ତାରେ ସେମାନେ ଚାଲିପାରିବେ ନାହିଁ। ଖ୍ରୀଷ୍ଟିଆନ ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆତ୍ମିକ ଭାବରେ ଅନ୍ଧ ଅଟନ୍ତି। ଅନେକ ପାଳକମାନେ ଅଛନ୍ତି, ଅନେକ ବିଶ୍ୱାସୀମାନେ ଅଛନ୍ତି। ଯଦି ଅନ୍ଧ ପାଳକମାନେ ଅନ୍ଧ ବିଶ୍ୱାସୀମାନଙ୍କୁ ରାସ୍ତା କଡ଼ାଇ ନେବେ, ତେବେ ସେମାନଙ୍କର ଅବସ୍ଥା କଣ ହବ? ସେମାନେ ନିଜର ଲକ୍ଷ୍ୟ ସ୍ଥାନକୁ ପହଞ୍ଚି ପାରିବେ ନାହିଁ, ଯେହେତୁ ସେମାନେ ଆତ୍ମିକରେ ଅନ୍ଧ ଅଟନ୍ତି। ଯଦି ଆମ୍ଭେମାନେ ଜାଗତିକ ବିଷୟରେ ଚିନ୍ତା କରିବା, ଜଣେ ଯଦି ଜାଗତିକ ବା ଶାରୀରିକ ଚକ୍ଷୁରେ ଅନ୍ଧ ଅଟେ, ସେ ରାସ୍ତାରେ ଠିକ ଭାବରେ ଚାଲିପାରିବ କି? କେବେ ବି ସେ ଠିକ ଭାବରେ ଚାଲିପାରିବ ନାହିଁ। ସେହିପରି ଯେଉଁମାନେ ଆତ୍ମିକରେ ଅନ୍ଧ ଅଟନ୍ତି, ସେମାନେ ମଧ୍ୟ ଆତ୍ମିକ ରାସ୍ତାରେ ସିଧାସଳଖ ଚାଲିପାରନ୍ତି ନାହିଁ। ତାହାର ଅର୍ଥ ସେମାନେ ନିଜର ଲକ୍ଷ୍ୟ ସ୍ଥଳକୁ ପହଞ୍ଚି ପାରିବେ ନାହିଁ। ଆମ୍ଭମାନଙ୍କର ଏହି ଖ୍ରୀଷ୍ଟିଆନ ଲୋକମାନଙ୍କର ଲକ୍ଷ୍ୟ ହେଉଛି ସ୍ୱର୍ଗ ରାଜ୍ୟ। ସେହି ସ୍ୱର୍ଗ ରାଜ୍ୟକୁ ପ୍ରାପ୍ତ ହେବା ନିମନ୍ତେ ଆମ୍ଭେମାନେ ସିଧାସଳଖ ଆମ୍ଭର ଲକ୍ଷ୍ୟକୁ ସ୍ଥାପନ କରି ଆମ୍ଭେମାନେ ଚାଲିବା ଆବଶ୍ୟକ। ତେଣୁକରି ଆସନ୍ତୁ, ଆମ୍ଭେମାନେ ଆତ୍ମିକ ଚକ୍ଷୁରେ ଅନ୍ଧ ନ ହେଇ ଆତ୍ମିକ ଚକ୍ଷୁକୁ ଖୋଲା ରଖିବା ବା ଉନ୍ମୁକ୍ତ ରଖିବା ବା ସୁସ୍ଥ ରଖିବା, ପ୍ରଭୁଙ୍କୁ ଚିହ୍ନିବା। ତାହାର ଅର୍ଥ ପ୍ରଭୁ ଯାହା କିଛି ଆମ୍ଭମାନଙ୍କୁ କରିବା ନିମନ୍ତେ କୁହନ୍ତି, ସେହି ସମସ୍ତ ବିଷୟ କରିବା ଏବଂ ଯାହା କିଛି ପ୍ରଭୁ ଆମ୍ଭମାନଙ୍କୁ ନ କରିବା ନିମନ୍ତେ ପରାମର୍ଶ ଦିଅନ୍ତି, ସେହି ସମସ୍ତକୁ ଆମ୍ଭେମାନେ ପରିତ୍ୟାଗ କରିବା। ତେଣୁକରି ଆସନ୍ତୁ, ଆମ୍ଭେମାନେ ଆତ୍ମିକ ଭାବରେ ଅନ୍ଧ ନ ହେଉ, ଆତ୍ମିକ ଚକ୍ଷୁକୁ ଆମ୍ଭେମାନେ ଖୋଲା ରଖିବା, ସୁସ୍ଥ ରଖିବା। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମ୍ଭେମାନେ ଅଞ୍ଜନ କିଣି ଆଣିବା। ଆମ୍ଭେମାନେ ଏହି ଆତ୍ମିକ ଚକ୍ଷୁରେ ତାହାକୁ ଲଗାଇ ଆମ୍ଭେମାନେ ଆତ୍ମିକ ଭାବରେ ସୁସ୍ଥ ହେବା। ତେଣୁକରି ଆସନ୍ତୁ, ଆମ୍ଭେମାନେ ଆତ୍ମିକରେ ଧନୀ ହେବା। ଆତ୍ମିକ ସମ୍ପତ୍ତି, ଶୁଦ୍ଧ ସୁବର୍ଣ୍ଣ, ଶୁଦ୍ଧ ରୂପା, ପୁଣି ଶୁକ୍ଳ ବସ୍ତ୍ର, ପୁଣି ଅଞ୍ଜନ ପ୍ରଭୁଙ୍କ ଠାରୁ ଆମ୍ଭେମାନେ କିଣିବା। ପ୍ରଭୁ ଏହି ବାକ୍ୟ ଦେଇ ସମସ୍ତଙ୍କୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।